ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣା। ଏବେ ବି ଟନେଲ ମଧ୍ୟରେ ଫସି ରହିଛନ୍ତି 40 ଶ୍ରମିକ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଫସି ରହିଥିବା ଶ୍ରମିକମାନେ ନିରାପଦରେ ଅଛନ୍ତି। ସେମାନଙ୍କ ସହ ଯୋଗାଯୋଗ କରାଯିବା ସହିତ ଖାଦ୍ୟ, ଅମ୍ଳଜାନ ପଠାଯାଉଥିବା ଉଦ୍ଧାରକାରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ସକାଳେ ନିର୍ମାଣାଧୀନ ଟନେଲଟି ଭୁଶୁଡ଼ି ପଡ଼ିଥିଲା। ବ୍ରହ୍ମଖାଲ ଯମୁନୋତ୍ରୀ ଜାତୀୟ ରାଜପଥର ସିଲକ୍ୟାରାରୁ ଦଣ୍ଡଲଗାଁକୁ ସଂଯୋଗ କରିବାକୁ ଏହି ଟନେଲ ନିର୍ମାଣ କରାଯାଉଛି। ଗତକାଲିଠାରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 150ରୁ ଅଧିକ ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ମୁତୟନ କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳ ପରିଦର୍ଶନ କରି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଉଦ୍ଧାରକାରୀ ଟିମ୍ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହ ଫସି ରହିଥିବା ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ଦୀପାବଳି ପରେ ପୁଣି ବିଗିଡ଼ିଲା ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। କଟକଣା ନ ମାନି ବିଳମ୍ବିତ ରାତି ଯାଏଁ ପ୍ରଦୂଷଣକାରୀ ବାଣ ଫୁଟାଇବା ଯୋଗୁଁ ପ୍ରଦୂଷଣର ମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସକାଳୁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ଥିତିକୁ ଯାଇଥିବା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଦିଲ୍ଲୀ ନୁହେଁ, ଦିୱାଲିରେ ଆତସବାଜି କାରଣରୁ ମୁମ୍ବାଇରେ ମଧ୍ୟ ବାୟୁ ପ୍ରଦୂଷଣ ସ୍ଥିତି ପୁଣି ଥରେ ବିଗିଡ଼ିଛି। ରାସ୍ତାଘାଟକୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଦିନ ଆରମ୍ଭରୁ ବିଷାକ୍ତ ବାୟୁ କୁହୁଡ଼ି ଚାଦର ଭଳି ବାୟୁମଣ୍ଡଳରେ ଘେରି ରହିଥିବା ଦେଖିବାକୁ ମିଳିଛି। ପୁଣେର ବିଭିନ୍ନ ସ୍ଥାନରେ ମଧ୍ୟ ବାୟୁ ପ୍ରଦୂଷଣର ପ୍ରଭାବ ଦେଖିବାକୁ ମିଳିଛି। ଚାରିଆଡ଼େ ବିଷାକ୍ତ ବାୟୁ ଘେରି ରହିଥିବା କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୀପାବଳିରେ କଟକଣା ଭାଙ୍ଗି ପ୍ରଦୂଷଣକାରୀ ବାଣ ଫୁଟାଇବା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଆଗ୍ରା ତାଜମହଲର ଆଖପାଖ ଅଞ୍ଚଳରେ ମଧ୍ୟ ବାୟୁ ପ୍ରଦୂଷଣ ବିଗିଡ଼ିଥିବା ଦେଖିବାକୁ ମିଳିଛି। ପୁରା ବାୟୁମଣ୍ଡଳରେ ଧୂଆଁଳିଆ ଚାଦର ଭଳି ଘେରି ରହିଛି ବିଷାକ୍ତ ବାୟୁ। ପ୍ରଶାସନ ପକ୍ଷରୁ ଆଗ୍ରା ତାଜମହଲ ଦେଖିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଦୀପାବଳିରେ ହାଇଦ୍ରାବାଦର ନାମପଲ୍ଲୀ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଥିବା ବେଳେ ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡର ଭୟାବହତା ଏତେ ମାତ୍ରାରେ ରହିଥିଲା ଯେ ଆପାର୍ଟମେଣ୍ଟ ଭିତରୁ ଲୋକମାନେ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଫଳରେ 9 ଜଣଙ୍କର ଜୀବନ ଚାଲିଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଉଦ୍ଧାର କାର୍ଯ୍ୟ କରିଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ରହିଥିବା ଜଣାପଡ଼ିଛି। ଆପାର୍ଟମେଣ୍ଟରେ ଥିବା କାର୍ ଜଳିଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ଆପାର୍ଟମେଣ୍ଟରେ ଫସିଥିବା ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଦୀପାବଳିରେ ବାଣରୁ ନିଆଁ ଲାଗି ଅହମ୍ମଦାବାଦ ସ୍ୱାମୀନାରାୟଣ ପାର୍କରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପାର୍କଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି। ପଶ୍ଚିମବଙ୍ଗର ସିଲିଗୁଡ଼ିର ଏକ ଲୁଗା ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ବିଭିନ୍ନ ଦୋକାନରେ ଗଚ୍ଛିତ ରହିଥିବା ଲୁଗା ସବୁ ପୋଡ଼ି ପାଉଁଶ। ଗତ ରାତିରେ ଦୀପାବଳି ଅବସରରେ ନିଆଁ ଲାଗି ଅଘଟଣ ଘଟିଥିବା ସୂଚନା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ କର୍ମଚାରୀ। ତାମିଲନାଡୁ ଏରୋଡ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇ ଗଛରେ କାର ପିଟି ଦେଇଥିବା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ମାମଲା ରୁଜୁ କରି ତଦନ୍ତ ଚଳାଇଛି ସ୍ଥାନୀୟ ପୋଲିସ। ଛତିଶଗଡ଼ର ମୁଙ୍ଗେଲି, ମହାସମୁନ୍ଦ ସମେତ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ରାଲି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜୟ ସଂକଳ୍ପ ମହାରାଲିରେ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ପ୍ରଥମ ପର୍ଯ୍ୟାୟ ମତଦାନରେ ବିଜେପି ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇଥିବାରୁ ଭୋଟରଙ୍କୁ ଧନ୍ୟବାଦ ଦେବା ସହ କଂଗ୍ରେସର କୁଶାସନ ଶେଷ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ବିଜୟପୁରରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ନିର୍ବାଚନୀ ରାଲି। ଜନସଭାରେ ଉପସ୍ଥିତ ଜନସଭାକୁ ସମ୍ବୋଧିତ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଶିବରାଜ। ପୁଣି ଥରେ ଶାସନକୁ ଆସିଲେ ପ୍ରତ୍ୟେକ ପରିବାରରୁ ଜଣକୁ ରୋଜଗାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ଅବସରରେ ଗୁଜରାଟ ଅହମ୍ମଦାବାଦ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ମନ୍ଦିରରେ ବିଭିନ୍ନ ପୂଜା କରାଯିବା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ପ୍ରତ୍ୟେକ ବର୍ଷ ଦୀପାବଳି ଅବସରରେ ସ୍ୱାମୀ ନାରାୟଣ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଆଉ ଜଣେ ଜଣାଶୁଣା ଭାରତ ବିରୋଧୀକୁ ପାକିସ୍ତାନରେ ହତ୍ୟା। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଅଜହରର ନିକଟତର ମୌଲାନା ରହିମୁଲ୍ଲା ତାରିକକୁ କରାଚିରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରହିମୁଲ୍ଲା ତାରିକ ଜଣେ ଭାରତ ବିରୋଧୀ ଭାବେ ଜଣାଶୁଣା। ଭାରତ ବିରୋଧୀ ସମାବେଶରେ ଯୋଗ ଦେବାକୁ ଯାଉଥିବା ବେଳେ ତାକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି।
କିଛିଦିନ ପୂର୍ବରୁ ଭାରତ ବିରୋଧୀ ଭାବେ ଜଣାଶୁଣା ଆଉ ଜଣେ ଆତଙ୍କୀ ଆକ୍ରମ ଖାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଆକ୍ରମ ଭାରତ ବିରୋଧୀ ଆକ୍ରମଣର ନେତୃତ୍ୱ ନେବା ସହ ଲସ୍କର ଏ ତୋଇବା ସଂଗଠନରେ ଆତଙ୍କୀମାନଙ୍କ ନିଯୁକ୍ତି ବ୍ୟାପାର ବୁଝୁଥିଲା। ଏହା ପୂର୍ବରୁ ଅକ୍ଟୋବର ମାସରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ସହିଦ ଲତିଫଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାଲେଷ୍ଟାଇନ୍ ସପକ୍ଷରେ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ନିଜ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀଙ୍କୁ ବହିଷ୍କାର କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଆଭ୍ୟନ୍ତରୀଣ ବିଭାଗ ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ବହିଷ୍କାର କରାଯାଇଛି। ପାଲେଷ୍ଟାଇନ୍ ବିରୋଧୀ ପଦଯାତ୍ରା ବିପକ୍ଷରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ସୁଏଲା।